ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆମେ ଏବେ ବାହାରିଲୁ, ପୁରା ଲମ୍ବା ରାସ୍ତା, ଲମ୍ବା ରାସ୍ତା। ଭାଇ, କୋଉଠିକି ଯିବା? ତପ୍ତପାଣି ଜିରାଙ୍ଗ ଏବେ ବାହାରିଲୁ। ଗୋଟେ 150ରୁ 200 କିଲୋମିଟର ଆଜି ପୁରା ଗାଡ଼ି ବେଗରେ ହବ। ଆମେ 6 ଜଣ ସାଙ୍ଗ ବାହାରିଛୁ, ତିନିଟା ଗାଡ଼ି। ରେଡି ମାଷ୍ଟରେ? ଓକେ, ରେଡି। ଚାଲ, ଷ୍ଟାର୍ଟ କର, ଚାଲ। ହେଲମେଟଟା ଭାଇ ପିନ୍ଧିବ ତ? ଭାଇ ଆମର ପୁରା ହେଲମେଟ ପିନ୍ଧିବେ, ପିନ୍ଧିକି ପୁରା ଚାଲିବୁ। ଆଉ ଚାଲ ବସିବା, ଆଉ ଆଗକୁ ଦେଖିବା ରାସ୍ତା। ରାତିରେ ତ ରାସ୍ତା କଥା ଦେଖି ହେବନି, ଦିନରେ ଦେଖିବା। ଆଉ ଯୋଉ ଏରିଆ ଦେଖିବା କଥା ଦେଖିବେ। ଆଉ ଚାଲ। ଆମେ ଏବେ ଆସି ପହଞ୍ଚିଗଲୁ
ପେଟ୍ରୋଲ ପମ୍ପ, ମେଳି ସାହୁ ପେଟ୍ରୋଲ ପମ୍ପ।
ଆମେ ଏବେ ଆଜି ପହଞ୍ଚି ଯାଇଛୁ। ଆମେ ଆସିକି ପହଞ୍ଚି ଯାଇଛୁ ଆସିକା ରୋଡ଼ କୋଦଳା, ଆସିକା ରୋଡ଼ କୋଦଳା ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଯାଇଛୁ। ଆଉ ଏତେ ଜୋର କୋହୁଡ଼ା ଥିଲା ଯେ କୋହୁଡ଼ାରେ ଆଉ ଆସି ହେଲାନି। ହାତ ପୁରା କୋହଲା ହେଲେ ବରଫ ପାଲଟି ଗଲାଣି। ଆଉ ଆହୁରି 150 200 କିଲୋମିଟର, ଆହୁରି ବହୁତ ଲଙ୍ଗ ଟ୍ରାଭେଲ୍ କରିବାର ଅଛି।
ଥଣ୍ଡା ଏମିତି।
ଭାଇମାନେ ଏଇଠି ସବୁ ଏବେ ଫ୍ୟୁଲ୍ ପକେଇବେ, ଫ୍ୟୁଲ୍ ପକେଇ ବାହାରିବୁ। ଆଉ କୁହୁଡ଼ାରେ ଗାଡ଼ିଟା ଭଲସେ ଚଲେଇବାକୁ ପଡ଼ୁଛି, ସେଥିପାଇଁ ଆଉ ରାସ୍ତାଘାଟ ଆଉ ଭିଡ଼ିଓ ଶୋ କରି ହେଉନାହିଁ। ଡାଇରେକ୍ଟ ଜାଗା ପାଖାପାଖି ଗଲେ ଭିଡ଼ିଓ ଶୋଟା କରିବା। ଭାଇ, ସବୁ ଫ୍ୟୁଲ୍ ପକେଇ ଦିଅ, ପଳେଇବା। ଆଉ ପଦ୍ୟ ବାବୁ ଏଇଠି ଏବେ ଫ୍ୟୁଲ୍ ପକାଉଛନ୍ତି।
ଲାଇକ୍ କର, ସେୟାର କର, ଫଲୋ କର, ରାଜେଶକୁ ମନେ ପକା ହେଲା।
ରାଜେଶକୁ ସବୁ ଏଇଠି ମନେ ପକେଇଲେଣି, ମାନେ ଭିଡ଼ିଓ ଏଡିଟର ଆମର ଯିଏ ରାଜେଶ ବାବୁ। କ'ଣ ଭାଇ, କମି ଯାଉଛି? କମି ଯାଉଛି କ'ଣ?
ତାଙ୍କର କ'ଣ ହେଇଛି?
ତାଙ୍କର ଗୋଟେ କ'ଣ ହେଇଯାଇଛି ତ, ତାଙ୍କେ ଏବେ ସାଇଜ୍ କରି ଏବେ ପେଟ୍ରୋଲଟା ପକେଇବେ, ତାପରେ ବାହାରିବୁ। ଆଉ ଚାଲ, ଆଉ ପେଟ୍ରୋଲଟା ପଡ଼ିବ। ଆଉ ଏଠି ଟିକେ ମୋବାଇଲ ଟିକେ ଦୂରେଇ ଦେବା, ଟିକେ ଆଗକୁ ଟିକେ ଯିବା। ଆଉ କି ଥଣ୍ଡା ଲାଗୁଛି ରେ ବାପ! ଓହୋ। କ୍ୟାମେରା ମଧ୍ୟ ଭଲ ଆସୁନି, ପୁରା କ୍ୟାମେରାରେ ପାଣି ଲାଗିଯାଉଛି। ପିଲାମାନେ ଆମର ପୁରା ଗାଡ଼ିରେ।
ନାରାୟଣ ବାବୁ ତ ଟୋପି ଫୋପି ଆଣିବାକୁ ଭୁଲି ଯାଇଛନ୍ତି। ଆଉ ରାସ୍ତାରେ ନାରାୟଣ ବାବୁଙ୍କର ମନଟା ପୁରା ଖୁସି ହେଇଗଲା। ନାରାୟଣ ବାବୁ, ମନଟା ଖୁସି ହେଲା ଆସ୍କା ରୋଡରେ? ଆସ୍କା ରୋଡରେ ମନଟା ଖୁସି ହେଇଗଲା।
ସ୍ୱପ୍ନର ନାୟିକା ମିଳିଯାଇଛି ଆଜି।
ସ୍ୱପ୍ନର ନାୟିକା ମିଳିଗଲା। ଆମେ ଏବେ ତପ୍ତପାଣି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ପାର୍କରେ ଆସି ପହଞ୍ଚି ଯାଇଛୁ, ଯିଏକି ମୃଗ ବିହାର। ଆଉ ମୃଗ ବିହାର ପାଖରେ ଅଛୁ। ଇଏ ହେଲା ତାର ଗେଟ୍। ଚାଲ ଭିତରକୁ ଯିବା, ଗେଟ୍ଟା ଦେଖିବା। ବନ୍ଧୁମାନେ ସବୁ ଏଥର ଚାଲ ଯିବା ଭିତରେ, ଗେଟ୍ଟା ଦେଖିବା। ଚାଲ, ଆଉ କେମିତି କ'ଣ ହେଇଛି। ଆଉ ଚାଲ ଏବେ ଭିତରକୁ ଯିବା। ଆଉ ବାପା, ଏଠିକି କେତେ ଦିନ କ'ଣ ବସୁଛ ଏଇଠି? ମାନେ 12 ମାସି? ଏଇ ଜାନୁଆରୀ ଡିସେମ୍ବର, ଏଇ ଯୋଉ ଶୀତ ଦିନଟାରେ ହିଁ ଆସୁଛ, ଲୋକ ସବୁବେଳେ ଆସୁଛନ୍ତି।
ଗହଳି ହଉଛନ୍ତି।
ଆଉ କୋଉଠୁ କୋଉଠୁ ସବୁ ଲୋକ ସବୁ କୋଉଠୁ କୋଉଠୁ ଆସୁଛନ୍ତି? ଆଉ ସବୁ ଓଡ଼ିଶା ଲୋକ, ଆଉ ଓଡ଼ିଶା ବାହାରୁ କିଏ ଏଇପଟେ ଆସୁଛନ୍ତି?
ହଁ।
ଓଡ଼ିଶା ବାହାରୁ ବି ଆସୁଛନ୍ତି। ଆଉ ତ ଓଡ଼ିଶା ବାହାରର ମଧ୍ୟ କିଛି ଲୋକ ଟିକେ ଜାଣିନାହାନ୍ତି, ତ ଓଡ଼ିଶା ବାହାରର ଲୋକଙ୍କୁ ମଧ୍ୟ ଆମେ ଟିକେ ଜଣେଇଦେବା। ଆଉ ସେମାନଙ୍କ ପାଇଁ ମୁଁ ଗୋଟେ ଅଲଗା ଗୋଟେ ବାଇଟ୍ କରିକି ସେମାନଙ୍କୁ ମଧ୍ୟ ଜଣେଇବି। ଆଉ ଓଡ଼ିଶା ବାହାରେ ରହୁଛି ଦେଖି ଆମ ଓଡ଼ିଶାରେ ଆସୁଛନ୍ତି, ବୁଲୁଛନ୍ତି, ଭୁବନେଶ୍ୱର, କଟକ, ପୁରୀ ବୁଲିକି ଯାଉଛନ୍ତି ଲୋକ, ଆଉ ଏଠିକି ଆସିପାରୁନାହାନ୍ତି। ତ ଅଲଗା ବ୍ଲଗର ଭାଇମାନଙ୍କୁ ମୋର ମଧ୍ୟ ଅନୁରୋଧ, ଆମର ଏଇ ଗଞ୍ଜାମ ଗଜପତି ନିକଟରେ ଥିବା କିଛି କିଛି ଭଲ ଭଲ ପ୍ଲେସ୍ ଗୁଡ଼ାକୁ ଦେଖନ୍ତୁ। ଆଉ ବାପା, ଏଠିକି କେତେଟାରେ କ'ଣ ଆସୁଛ? 7ଟାରୁ ଆସୁଛ। ଘର କେଉଁଠି? ଏଇ ପାଖାପାଖି। ଆଚ୍ଛା, କେତେ କିଲୋମିଟର ହେବ?
35, 20-35 ଭିତରେ।
ସେ ଗୋଟେ 30-35 କିଲୋମିଟର ଦୂରରୁ ଟିକେ ଆସୁଛନ୍ତି। ଆଉ କଷ୍ଟମର ମଧ୍ୟ ଆସୁଛନ୍ତି, ଅଳ୍ପ ଅଳ୍ପ କଷ୍ଟମର ଆସୁଛନ୍ତି। ଆଉ ବେପାର ପାଇଁ ତ ବସିବାକୁ ପଡ଼ିବ। ଆଉ ଶୀତ ପାଗଟା ଅଛି, କିନ୍ତୁ ବୟସ୍କ ଲୋକ ଟିକେ ଆସିଲେ ବାଦାମ ଚଣା ଫଣା ଟିକେ ଖାଇବାକୁ ପସନ୍ଦ କରିବେ, ଛୋଟ ପିଲା ଆସିଲେ ଖେଳନା କରିବେ। ଆଉ ମେଣ୍ଢିଆ ଟୋକା ଗୁଡ଼ାକ ଆସୁଛନ୍ତି, ଏମିତି ବୁଲୁଛନ୍ତି, ବୁଲିକି ପଳାଉଛନ୍ତି। ଆଉ ବେପାର କଷ୍ଟମର ପାଇଁ ରହୁଛନ୍ତି। ଆଉ ଚାଲ ଭିତରେ ଟିକେ ଭଲରେ ବୁଲିବା, ଭିତରଟା ଭଲରେ ବୁଲିକି ଟିକେ ଦେଖିବା, ଦେଖିଲା ପରେ ଆଗକୁ ଯିବା। ଆଉ ଆଉ ଏଇଠି ଗାଡ଼ି ପାର୍କିଂଟା ଅଛି, ଆଉ ଏଇଠି ନୋ ପାର୍କିଂଟା ଅଛି, ଏଠାରେ ଗାଡ଼ି ରଖନ୍ତୁ ନାହିଁ। ଆଉ ଆଗପଟେ ଗାଡ଼ି ପାର୍କିଂ। ଆଉ ଚାଲ ଏବେ ଆଗକୁ ଯିବା। ବହୁତ ସୁନ୍ଦର ହେଇଛି ଟିକେଟ୍ ଘର, ଯିଏକି ମୃଗ ବିହାର ଟିକେଟ୍ ଘର। ବର୍ତ୍ତମାନ ଏଠି ଦେଖୁଥିବେ। 9ଟାରୁ ଓପେନ୍ ହେଉଛି 12ଟା, ପୁଣି 12ଟାରୁ 2:30, ପୁଣି 2:30ରୁ 4ଟା, ଲାଷ୍ଟିଂ 4ଟା ଅଛି। ଚାଲ, ପ୍ରତ୍ୟେକ ଗୁରୁବାର ସାପ୍ତାହିକ ଛୁଟି, ପ୍ରତ୍ୟେକ ଗୁରୁବାର ସାପ୍ତାହିକ ଛୁଟି ରହିଛି। ଆଉ ରେଜିଷ୍ଟ୍ରେସନ ଗେଟ୍, ଆଉ ଏଠି ଆମର ରେଜିଷ୍ଟ୍ରେସନ ଗେଟ୍ ରହିଲା। ଆଉ ଡଷ୍ଟବିନ୍ ୟୁଜ୍ କରିବାକୁ ଭାଇ କହିଲେଣି। Not allowed ମଦ୍ୟପାନ, ଧୂମପାନ। ଏଇଟା ତ ପ୍ରାୟତଃ ଭଲ ଜିନିଷ ଆମ ଓଡ଼ିଶାରେ ଦେଖିବାକୁ ମିଳୁଛି। Entry the visitor register, register ଭିଜିଟରଟା ଏଠି ହେଉଛି, ସବୁ କଷ୍ଟମର ରେଜିଷ୍ଟର ଭିଜିଟର ଏଠି ରହୁଛି। ଆଉ ରେଜିଷ୍ଟର ଭିଜିଟର ଗଲା ପରେ ଭିତରକୁ ଯିବା, ଚାଲ। ପିଲା ଆସୁଛନ୍ତି ତାରସରୁ, ଯାଇକି ଆମ ଗାଁ ପାଖରୁ ପିଲା ଆସୁଛନ୍ତି, ଟିଉସନ ପିଲା ଗ୍ରୁପ ହେଇକି ଆସୁଛନ୍ତି। ଆଉ ସାର୍ କାହାନ୍ତି ତମର? ଏ ସବୁ ଆମ ଏରିଆ ପିଲା ଆସୁଛନ୍ତି। ପିଲା ତାଳସରୁ ଆଇଛ? ଆମ ଗାଁ ପାଖରୁ ସବୁ ଆସୁଛ? ଆସ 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 ଆସ। ହଁ, ବୁଲିଲ, ବୁଲ, ଭଲ ଲାଗିଲା? ଯାଉ। ଆଉ ଏବେ କୁଆଡ଼େ ଯିବ? ଏବେ କୁଆଡ଼େ ଯିବ? ଆଉ ଟେଡି ଆସିନି, ଆସିନି ଆଜି ଟେଡି ଆସିନି। ପାଣି ଯିବନି? ହଉ ଚାଲ, ଆମେ ଯାଉଛୁ, ଚାଲ। ନମସ୍କାର। ପିଲାକୁ ନେଇକି ପଳେଇ ଆସିଥିଲେ? ହଉ ହଉ, ଏବେ ତାହେଲେ କୁଆଡ଼େ କୁଆଡ଼େ ଆଉ ଯିବେ?
ଏବେ ଯିବୁ ମୟୂରକାଳିଆ।
ମୟୂରକାଳିଆଟା କୋଉ ପଟେ ଯିବାକୁ ପଡ଼ିବ?
ବ୍ରହ୍ମପୁର ଦିଗପହଣ୍ଡି।
ଦିଗପହଣ୍ଡି ଆଉ ଯିବାକୁ ପଡ଼ିବ। ତପ୍ତପାଣି ସାରି ଆଉ ସିଆଡ଼େ ଯିବେ ଆମେ।
ବ୍ରହ୍ମପୁର ବାହାର ସୋନପୁର।
ଆଚ୍ଛା, ବ୍ରହ୍ମପୁର ସୋନପୁର। ଆମେ ହେଲେ ତପ୍ତପାଣି ଭାବିକି ଭାବୁଛୁ ଜିରାଙ୍ଗ ଆଡ଼େ ଯିବୁ କି ମୟୂରକାଳିଆ ଟିକେ ଯିବୁ। ଆଉ ପିଲା ଆଉ ଟିକେ ଆସୁଛନ୍ତି, ସବୁ ଗାଡ଼ିରେ ପଳେଇ।
ଜନ୍ତୁ ଗୁଡ଼ାକ ବହୁତ ହଇରାଣ କରନ୍ତି, ତ ଭିତରକୁ ଯାଇ ହେବନି। ଏବେ ଚାଲ ଟିକେ କୁଟୁରା ଫୁଟୁରା ଟିକେ ଦେଖିବା, ଦେଖିକି ଯିବା। ଆଉ ପ୍ରୋଟେକ୍ଟେଡ୍।
ମାଇ ହରିଣ କହୁଥିଲ ପରା ଏଟାକୁ।
ସେଟା କହୁଛି ମାଇ।
ଏ ଭିତରେ ମାଇ ହରିଣ କରା, ଅଣ୍ଡିରା ହରିଣ କରା।
ଏଥିପାଇଁ ମାଇ ହରିଣ, ଅଣ୍ଡିରା ହରିଣ ଗୁଡ଼ାକ ଏଟା ତ ଆମେ ଜାଣିନାହାନ୍ତି, କିନ୍ତୁ ଏଇ ଯେଉଁ ରୁମ ଗୁଡ଼ାକ ଉଠିକି ମୋଟା ମୋଟା ହେଇଛି ଶିଙ୍ଗ ଗୁଡ଼ାକ, ଏବେ ତାଙ୍କର ନୂଆରେ ଏଗୁଡ଼ାକ ହେଉଛି। ଯେତେବେଳେ ଶିଙ୍ଗ ଗୁଡ଼ାକ ପୁରା ବଡ଼ ହେଇଯିବ, ଲମ୍ବା ହେଇଯିବ, ଅଧିକା ଦିନ ହେଇଗଲା ପରେ, ଶିଙ୍ଗ ଗୁଡ଼ାକ ପୁରା ଷ୍ଟ୍ରଙ୍ଗ ହେଇଗଲା ପରେ ଠିକ୍, ନହେଲେ ଏବେ ଷ୍ଟାର୍ଟିଂରେ ଏମିତି ରୁମ ଫୁମ ଉଠିକି ରୁହେ। ଆଉ ଏବେ ବୁଲା ସରିଲା। ଗୋଟେ ଛୋଟିଆ ମାନେ ଛୋଟ ସରାଉଣ୍ଡିଂ ଭିତରେ ଏଇ ପ୍ଲେସ୍ଟି ଅଛି ଆଉ ବହୁତ ଭଲ ଲାଗୁଛି ବୁଲିବାକୁ। ଆଉ ସେପଟେ ଗାର୍ଡ଼େନ୍ ଫାର୍ଡ଼େନ୍ ମଧ୍ୟ ଟିକେ ରହିଛି। ଆଉ ଗାର୍ଡ଼େନ୍ ତ ସବୁବେଳେ ଆମେ ବୁଲୁଛନ୍ତି, ଆଉ କହିବ ବି ଯଦି ଟିକେ ଗାର୍ଡ଼େନ୍ ଫାର୍ଡ଼େନ୍ ବି ଟିକେ ବୁଲିକି ପଳେଇବା। ଆଉ ଆମେ ସବୁ ଅଛନ୍ତି, ଚାଲ ଏବେ ଆଗକୁ ଟିକେ ଯିବା, ଦେଖିବା କେମିତି କ'ଣ ଆଗରେ ହୋଇଛି। ଭଲ ଲାଗିଲା। ଆଉ ଟିକେ ଗାର୍ଡ଼େନ୍ ଟିକେ ବୁଲିବାକୁ ଯିବା କି? ତପ୍ତପାଣି ଯିବାକୁ କହୁଛନ୍ତି, ଗାର୍ଡ଼େନ୍ ଯିବାକୁ ମନା କରୁଛନ୍ତି। ଫେରେ ମୁଁ ଟିକେ ଦୌଡ଼ି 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 ପଳେଇବି, ଟିକେ ଗାର୍ଡ଼େନ୍ ଫାର୍ଡ଼େନ୍ ଟିକେ ବୁଲେଇକି, ଟିକେ ଝୁଲା ଦୋଳି ପଡ଼ିଛି। ଆଉ ମୋର କାମ ହେଲା, ଯେତେ ମନା କଲେ ବି ମୁଁ ଟିକେ ବୁଲିଯିବି। ମୋତେ ଟିକେ ବ୍ୟସ୍ତ ବ୍ୟସ୍ତରେ ବାହାରିବାକୁ ପଡ଼ୁଛି। ଚାଲ ଟିକେ ଆଗକୁ ଟିକେ ବୁଲିଦେବା, ସେତେ କିଛି ନାହିଁ, ଝୁଲା ଦୋଳି ଟିକେ ଅଛି, ଛୋଟିଆ ମୋଟିଆ ଛୋଟ ପିଲା ଖେଳିବେ। ଆଉ ଏଠି ଗୋଟେ ପଡ଼ିଛି, ଗୋଟେ ସ୍ଲୋପିଂ ହେଇଛି ଏଠି, ଆଗକୁ ପଛକୁ ଆଗକୁ ପଛକୁ ତଳକୁ ଉପରକୁ ହବ। ଆଉ ତପ୍ତପାଣି ଭିଜିଟର ରେଷ୍ଟ ସିଟ୍ ଏଇଟା, ତପ୍ତପାଣି ଭିଜିଟର ରେଷ୍ଟ ସିଟ୍ଟା, ଡିଅର ପାର୍କ ଏଟା। ଆଉ ଡିଅର ପାର୍କ ତିନି ତିନିଟା ଝୁଲା ଅଛି, କିନ୍ତୁ ଝୁଲାରେ ଝୁଲିବା ପାଇଁ ଏବେ ତ କିଏ ଆସିନାହାନ୍ତି। ଆଉ ଏଠି ଗୋଟେ କୁସଟା ରହିଛି। କାମ ମାମ ଆଉ ଟିକେ ଚାଲିବ, ଚାଲିଲେ ଆଉ ଟିକେ ଯୋଜା ଟିକେ ଆଉ ଟିକେ ଭଲ ହେବ। ଏତିକି ତ ଦେଖିଲେ, ଇଏ ହେଲା ମୃଗ ବିହାର। ଆଉ ମୃଗ ବିହାର ସ୍ଥଳ ତ ଦେଖିଲେ। ଚାଲ ଏବେ ଯିବା ତପ୍ତପାଣି ଦେଖିବା। ମୃଗ ବିହାର ସରିଲା ବି ଆସିବା ତପ୍ତପାଣି। ଦୁଇଟା ଯାକ ବହୁତ ସୁନ୍ଦର ଅଛି। ସେଠି ଯାଇକି ହଟ୍ ୱାଟର, ଗରମ ଗରମ ପାଣି, ଏ ଶୀତ ଦିନେ ଗରମ ଗରମ ପାଣିରେ ଗାଧେଇଲେ ମଜା ଅଲଗା। ସେ ଅଲଗା ମଜାଟାକୁ ଦେଖିବା, ଚାଲନ୍ତୁ ଯିବା। କ'ଣ କହୁଛ ନାରାୟଣ ବାବୁ, କ'ଣ କହୁଛ?
ଗରମ ପାଣି କୋଉଠି ଅଛି କୁହ ଆଗେ।
ଗରମ ପାଣି କୋଉଠି ଅଛି କୁହ। ସିଏ ଯେମିତି କୁଳି କରିବେ ଗରମ ପାଣିରେ, ଥଣ୍ଡା ହେଇକି ପଳେଇ ଆସିଲେଣି। ଚାଲ ଯିବା ଏବେ ଆଗକୁ ଯିବା। ଆଉ ଯିବା। ଆଉ ବଗସ ଭାଇ, କୁଆଡ଼େ ଗଲେ ପିଲା ସବୁ?
ତପ୍ତପାଣି କେତେରେ?
ହଁ, ଏ ପାଖାପାଖି ଅଛି, ଯିବା। ଆଉ ସବୁ କୁଆଡ଼େ ଗଲେ? ଇଆଡ଼େ ମାମ କାଇଁ? ଆଗରେ ଅଛି। ଆଗକୁ ଚାଲ, ଆଗକୁ ଚାଲ, ଆଉଥରେ ଆସିବା, ଆସ। ଆମେ ଆଉ ତ ବୁଲେଇ ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତପ୍ତପାଣି, ଯେ କି ହେଲା ତପ୍ତପାଣି ଉଷୁମ ଜାଗା। ଆଉ ଚାଲ ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି ପାର୍କିଂ। ଆଉ ଏପଟେ ରହିଲା ଆମର ବୁଦ୍ଧ ଇଣ୍ଟରନ୍ୟାସନାଲ ତପ୍ତପାଣି 36 km। ଆଉ ସେପଟେ ରହିଲା ଆଉ ଗାଡ଼ି ପାର୍କିଂ। ଆଉ ଆମ ପିଲାମାନେ ସବୁ ଏପଟକୁ ଏବେ ଆସୁଛନ୍ତି, ଆମ ଗ୍ୟାଙ୍ଗଷ୍ଟାର ଗ୍ରୁପ୍। ଆଉ କ'ଣ ଚଣା ଖାଇକିରି ଆସୁଛ?
ଚଣା ଖାଇବ।
ନେଟୱାର୍କ ଆସୁଛି?
ହଁ, ଫୁଲ। ଚଣା ଖାଇକିରି ଆମ ନାରାୟଣ ଭାଇ ଗୋଟେ ଭାଉଜ।
ଚଣା, ନାରାୟଣ ଭାଇ ଯେ ଚଣା ବାଲିରେ ବାହା ହେବେ ବୋଧେ ଲାଗୁଛି। ଆଉ ହଉ ଚାଲ। ଆଉ ଏପଟେ ଗାଡ଼ି ପାର୍କିଂଟା ଅଛି, ଆସ ଏବେ ଗାଡ଼ି ପାର୍କିଂଟା ଟିକେ ଭଲରେ ଦେଖି ନେବା। ଆଉ ଗାଡ଼ି ପାର୍କିଂଟା ଦେଖିଲା ପରେ ପୁଣି ଆଗକୁ ଯିବା। ଆଉ ଏପଟେ ଗାଡ଼ି ପାର୍କିଂଟା ଏଠି ରହିଛି, ପୁରା ଅତି ସୁନ୍ଦର ଭାବେ ଗାଡ଼ି ପାର୍କିଂ ରହିଛି। ଆଉ ରୋଷେଇବାସ ମଧ୍ୟ ଏଠି ଚାଲିଛି। ଆଉ ରୋଷେଇ କାର୍ଯ୍ୟକ୍ରମ ଭିତରକୁ ଯିବା ପୁଣି ଏବେ ଦେଖିବା। ଆଉ ସେଇପଟୁ ଗୋଟେ ପିଲା ଗୁଡ଼ାକ ରଡ଼ି ଛାଡ଼ିକିରି ବସ୍ରୁ ଆସିଲେଣି, ଆସନ୍ତି ସ୍ୱାଗତମ କରି ପୁରା ଗଳି ବଳି ପୁରା ଚାଲିଛି ପିଲାଙ୍କର। ଓ ସେ ଗୋଟେ ବସ୍ରେ ଆଉ ଗୋଟେ ବସ୍ ବୋଧେ ଦୁଇଟା ଜାଗା ସ୍କୁଲ ପିଲା ବୋଧେ ଆସିଛନ୍ତି।
ସେମ୍ ବସ୍ ଆସିଛି। ଆଉ ଚାଲ ଏବେ ଆଗକୁ ଦେଖିବା। ଆଉ ଚାଲନ୍ତୁ ଏବେ ମନ୍ଦିରର ଫ୍ରଣ୍ଟ ଭ୍ୟୁଟା ଦେଖିବା। ଆଉ ମନ୍ଦିର ଫ୍ରଣ୍ଟ ଭ୍ୟୁଟା କେମିତି କ'ଣ ଅଛି, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ହେଲା ଆମ ମନ୍ଦିର ଫ୍ରଣ୍ଟ ଭ୍ୟୁ। ଆଉ ମନ୍ଦିର ଫ୍ରଣ୍ଟ ଭ୍ୟୁ ଦେଖିଲା ପରେ ପୁଣି ଆଗକୁ ଯିବା, ଚାଲ। ଆଉ ଅବକାଶ ଭାଇ, ମଜାଟା ଲାଗିବ। ତପ୍ତପାଣି ବି ଆସିଛନ୍ତି। ମନ୍ଦିର ପୂଜା ଚାଲିଛି ତପ୍ତପାଣିର। ମୁକୁନ୍ଦ ବାବୁ, କଣ କହୁଛୁ ପ୍ରଦୀପ? ଓହୋ ଓହୋ, ଗରମ ଲାଗୁଛି। କଣ ହଉଛ ରେ? ଏ ନାଇଁ, ମୁଣ୍ଡ ବୁଢ ନାଇଁ, ଏଇଟା ଆଗେ ବୁଢେଇ ସାର। ଓ।